ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଲିକୁନ ଚୌଧୁରୀଙ୍କୁ ତ ନିଶ୍ଚିନ୍ତ ଭାବେ ଜାଣିଥିବେ। ଏବେ ଫ୍ରେଣ୍ଡସ୍, ଏକ ନୂଆ ସିରିଏଲରେ ବର୍ତ୍ତମାନ ନଜର ଆସିବା ପାଇଁ ଯାଉଛନ୍ତି ଲିକୁନ ଚୌଧୁରୀ। ଫ୍ରେଣ୍ଡସ୍, କ'ଣ ରହିଛି ସେଇ ନୂଆ ସିରିଏଲ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିକୁନ ଚୌଧୁରୀଙ୍କୁ ତ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବେ ଦେଖିଥିବେ। ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ଏବେ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଏବେ ଲିକୁନ ଚୌଧୁରୀ ସିନ୍ଦୁରବିନ୍ଦୁ ସିରିଏଲରେ ମୁଖ୍ୟ ନାୟକ ଭାବେ ରୋଲ୍ କରିଥିଲେ। ଏବେ ଫ୍ରେଣ୍ଡସ୍, ଦେବା ବା ରଙ୍ଗିଲା ଚରିତ୍ରରେ ସେ ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଏବେ ଫ୍ରେଣ୍ଡସ୍, ସିନ୍ଦୁରବିନ୍ଦୁ ସିରିଏଲ ଗୋଟେ ନମ୍ବର 1 ସିରିଏଲ ମଧ୍ୟ ହୋଇପାରିଥିଲା। ଏହାପରେ ଫ୍ରେଣ୍ଡସ୍, ସେ ତାରାତାରିଣୀ ସିରିଏଲରେ ତାରିଣୀଙ୍କ ଓକିଲ ଉଦୟ ଚରିତ୍ରରେ ସେ ଅଭିନୟ କରୁଥିଲେ। ବର୍ତ୍ତମାନ ଫ୍ରେଣ୍ଡସ୍, ସେ ତାରାତାରିଣୀ ସିରିଏଲଟିକୁ ସେ ଛାଡ଼ି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସେ ଏକ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି ଲିକୁନ ଚୌଧୁରୀ। ତେବେ ଫ୍ରେଣ୍ଡସ୍, ଲିକୁନ ଚୌଧୁରୀ ଆଗାମୀ ଜାନୁଆରୀ ମାସରେ ଏକ ନୂଆ ସିରିଏଲରେ ସେ ସିରିଏଲ ଜଗତକୁ ଫେରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଲିକୁନ ଚୌଧୁରୀଙ୍କୁ ନୂଆ ସିରିଏଲରେ ନିଶ୍ଚିନ୍ତ ଭାବେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିକୁନ ଚୌଧୁରୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣଙ୍କୁ କିପରି ଲାଗେ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।